ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ଦେବା ପରେ ହଲ୍ରୁ ବାହାରି ହୋହଲ୍ଲା କରିବା ସହ ପାଟିତୁଣ୍ଡ କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏହାକୁ ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି, କିନ୍ତୁ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କୋଶ୍ଚେନ୍ ପେପର ଲିକ୍ ହେଇଛି କ'ଣ? ଦେଖନ୍ତୁ ଆପଣ, ଫାର୍ଷ୍ଟ ଥିଙ୍ଗ ଏଇଠି କ୍ୟାମେରା ଦେଖନ୍ତୁ। ଆମକୁ କୋଶ୍ଚେନ୍ ପେପର ଲିକ୍ ହେଇଛି, ଆମେ ଅବଜେକ୍ସନ କରୁଛୁ କି ଆମକୁ ଛାଡ଼ି ଦିଅନ୍ତୁ, କାରଣ ଆମେ ଆଉ ଏକ୍ଜାମ ବି ଦେବାକୁ ଚାହୁଁନୁ, କାରଣ ଏକ୍ଜାମରେ ଅଲରେଡି ହେଉଛି କୋଶ୍ଚେନ୍ ପେପର ସିଲ୍ ଖୋଲା ତ ହେଉଛି, ଆମେ ଏକ୍ଜାମ ଦେଇକି ଲାଭଟା କ'ଣ?
ଭଦ୍ରକର ଉପଜିଲ୍ଲାପାଳ ମନୋଜ ପାତ୍ର ଆସି କଲେଜରେ ପହଞ୍ଚିଛନ୍ତି। ସେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିପାରୁଥିବେ, ଆମେ ଦେଖାଉଛୁ ଯୋଉ ପୁରା କଲେଜ ଗେଟ୍ ଆଗରେ ଯୋଉ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନ ବସିଛନ୍ତି।
ପ୍ରଶ୍ନପତ୍ର ଲିକ୍ ହୋଇଛି, ତାର ଆଧାର କ'ଣ?
ଦେଖନ୍ତୁ, ଯାହା ପିଲାଙ୍କର କହିବା କଥା ହଉଛି, ଯୋଉ ପରୀକ୍ଷାର୍ଥୀ ଅଛନ୍ତି ତାଙ୍କର କହିବା କଥା ହଉଛି ଯେ ସେମାନେ ଆସିବା ପୂର୍ବରୁ ତାଙ୍କୁ ପ୍ରଥମତଃ ତାଙ୍କୁ ବିଳମ୍ବରେ ପରୀକ୍ଷା ଦିଆହେଲା, ପରୀକ୍ଷା କୋଶ୍ଚିନ୍ ପେପର ଦିଆହେଲା ଏବଂ ସେମାନେ ଦେଖିଥିଲେ ଯୋଉ କୋଶ୍ଚିନ୍ ପେପର ସିଲ୍ ଥିଲା, ତାଙ୍କର ସିଲ୍ ନଥିଲା, ତାକୁ ଅନସିଲ୍ କରିଦିଆଯାଇଥିଲା, ଯାହାକୁ ନେଇ ସେମାନେ ସନ୍ଦେହ ହେଇଥିଲା। ସେମାନେ ଏ ନେଇ ମଧ୍ୟ ଯୋଉମାନେ ଏକ୍ଜାମିନର ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା କୌଣସି ସୁଫଳ ପାଇପାରିଲେ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ସେମାନେ ଯେତେବେଳେ ଏ ସମ୍ବନ୍ଧରେ ଯେତେବେଳେ ଆଲୋଚନା କଲେ ଅଲଗା ଅଲଗା ପରୀକ୍ଷାର୍ଥୀମାନଙ୍କ ସହିତ କିମ୍ବା ଅଲଗା ରୁମମେଟ୍ ସହିତ, ସେମାନେ ମଧ୍ୟ ସମାନ ଅଭିଯୋଗ ହେଲା, ଯାହାକୁ ନେଇ ସେମାନେ ଯୋଉ କଲେଜ ଯୋଉ ଜାଗାରେ ପରୀକ୍ଷା ହଉଛି ତା ପରିସରରୁ ବାହାରି ଛାତ ଉପରେ ସେମାନେ ହୋହାଲ୍ଲା କରିଥିଲେ ଏବଂ ସେମାନେ ପ୍ରଥମ କହିଥିଲେ ଯେ କାହିଁକି ଏଭଳି କରାଯାଉଛି, ଏତେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ କାହିଁକି ଖାମଖିଆଲି ଭିତରେ ନିଆଯାଉଛି। ତ ଏହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳ ଟାଉନ ପୋଲିସ ପହଞ୍ଚିଥିଲା, ହୋହାଲ୍ଲା କରିଥିଲା, ସେ ମଧ୍ୟ ପରୀକ୍ଷା ବୁଝାବୁଝି କରିଥିଲେ, କିନ୍ତୁ ପରୀକ୍ଷାର୍ଥୀ ଏକା
ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପାର୍ଥସାରଥୀ ପ୍ରତିକ୍ରିୟା ରଖୁଛନ୍ତି କି? କାହିଁକି କୋଶ୍ଚିନ୍ ପେପର ସିଲ୍ ନଥିଲା ଏ ବାବଦରେ କିଛି ସ୍ପଷ୍ଟତା ଆଣିଲେଣି କି?